ରମେଶ ଜେନା ତିନି ଥର ବିଧାୟକ, ସିଏ କିଛି ହେଇନାହାନ୍ତି, ତାକୁ ସଂଗଠନ ଦାୟିତ୍ୱ ଦିଆହବ କି କଣ ହବ ହେଇପାରେ।
ଯଦି ଭାଙ୍ଗିବା
ଆମେ ଶୁଣନ୍ତୁ, ନିଷ୍ପତ୍ତି ତାଙ୍କର, ନିଷ୍ପତ୍ତି ହଉଛି ଏଆଇସିସିର। ତାଙ୍କେ ଯୋଉ ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ କରିବୁ। କାହିଁକି ଆମେ ହେଲୁ ଡିସିପ୍ଲିନ, ଶୃଙ୍ଖଳାଗତ ସୈନିକ। କଂଗ୍ରେସ ଦଳର ଗୋଟେ ଶୃଙ୍ଖଳାଗତ ମୁଁ ସୈନିକ ହିସାବରେ କହିବି, ଏଆଇସିସି ଯାହା ନିଷ୍ପତ୍ତି ନେଉଛନ୍ତି ଆମେ ତାକୁ ସ୍ୱାଗତ କରିବା ବିଧେୟ। ଏବଂ ଏଆଇସି ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତ ତଳ ସ୍ତରରୁ ଜାତୀୟ କଂଗ୍ରେସର ସମସ୍ତ କର୍ମୀମାନେ ମୁଁ ଅନୁରୋଧ କରିବି, ଦୟାକରି କୌଣସି ଖରାପ ମନ୍ତବ୍ୟ ନ ଦେଇ ରାହୁଲ ଗାନ୍ଧୀଙ୍କର ସ୍ୱାଭିମାନକୁ ଆଞ୍ଚ ନ ଆଣି ଯାହା ତାଙ୍କେ ନିଷ୍ପତ୍ତି ନେବେ ଆମେ ତାଙ୍କୁ ସ୍ୱାଗତ କରିବା ଆବଶ୍ୟକ।
ସାର୍, ଆପଣ କହୁଥିଲେ କି ଯାହାର ଦକ୍ଷତା ଥିଲା, ଯିଏ ଅଧିକ ଟାଇମ ଜିତିଛନ୍ତି, ସିଏ ହବା ଉଚିତ ବୋଲି।
ହଁ।
ତ ଆପଣ ବି ରେସରେ ଥିଲେ, ଆପଣ
ମୁଁ ରେସରେ ମୁଁ କଣ କହିଥିଲି? ଏଆଇସିସି ଯାହା ନିଷ୍ପତ୍ତି ନେବ ମୁଁ ତାକୁ ସ୍ୱାଗତ କରିବି। ଏବେ ତିନି ଥର ବିଧାୟକ କିଏ? ରମେଶ ଜେନା। ରାମ କାଡ଼ାମ ବି ତିନି ଥର ବିଧାୟକ। ରମେଶ ଜେନା ତିନି ଥର ବିଧାୟକ, ସିଏ କିଛି ହେଇନାହାନ୍ତି, ତାକୁ ସଂଗଠନ ଦାୟିତ୍ୱ ଦିଆହବ କି କଣ ହବ ହେଇପାରେ। ସମସ୍ତଙ୍କ ସବୁ ପଦ ରହିବାର ନାହିଁ। ତିନି ଥର ବିଧାୟକ ରମେଶ ଜେନା, ସିଏ ବି ଅପୋଜିସନ ଆମ କଂଗ୍ରେସ ନେତା ହେଇପାରିଥାନ୍ତେ, କିନ୍ତୁ ନୁହଁ। କଂଗ୍ରେସ ଦଳ ନେତା ଯିଏ ହବ ତାଙ୍କର ଯୋଗ୍ୟତା ଦରକାର, ଏକ୍ସପିରିଏନ୍ସ ଦରକାର। ରାମ କାଡ଼ାମ ସେଇଟା ଅଛି, ସେଇଥିପାଇଁ ତାଙ୍କୁ କରିଛନ୍ତି। ଦିଲ୍ଲୀ ଉପରବାଲା ଯାହା ଚାହାନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଭାଙ୍ଗିଯିବାଟା ଏକ ଅନୁକୂଳ, ଏଇଟା କଂଗ୍ରେସ ପାଇଁ ଭଲ ହେଇଛି, କଂଗ୍ରେସ ପାଇଁ ଭଲ ହେଇଛି। ଯୋଉ ଭାଙ୍ଗି ଦେଇଛନ୍ତି ଏଆଇସିସି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅତି ଆନନ୍ଦରେ କହୁଛି ଯେ କଂଗ୍ରେସ ଭବିଷ୍ୟତ ପାଇଁ ବହୁତ ଉଜ୍ଜଳ ଅଛି। କୋରାପୁଟ ଏମପି ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉଟା କହୁଥିଲେ, ଯୋଉ କାର୍ଯ୍ୟକାରୀ କରିକି ଦେଖେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି।